ରହୁଛନ୍ତି ସେମାନେ
ସେମାନଙ୍କୁ ବି
ସେମାନେ ଆସିକି ପିଲାଙ୍କ ଚାଟ୍ ଡିଲିଟ୍ କରୁଛନ୍ତି,
ମାଇଣ୍ଡ କନଭିନ୍ସ କରୁଛନ୍ତି। ସାର୍ ପଠଉଛନ୍ତି ସେ ପିଲାମାନଙ୍କୁ ତାଙ୍କ ଫୋନରୁ। ସାର୍ ଯୋଉ ଖରାପ ମେସେଜ କରୁଛନ୍ତି, ସେ ପିଲାଙ୍କୁ ପଠେଇ ମାନେ ହ୍ୱାଟ୍ସଆପରେ ଚାଟ୍ କ୍ଲିୟର କରୁଛନ୍ତି, ତାଙ୍କ ମାଇଣ୍ଡ କନଭିନ୍ସ କରୁଛନ୍ତି, କହୁଛନ୍ତି ସାର୍ଙ୍କ ଫୋନ ହ୍ୟାକ୍ ହେଇଯାଇଛି, ନମ୍ବର ହ୍ୟାକ୍ ହେଇଯାଇଛି, ହ୍ୱାଟ୍ସଆପ ହ୍ୟାକ୍ ହେଇଯାଇଛି। କଣ ପାଇଁ ଏମିତି ହଉଛି? ଆମେ 8 ଦିନ ହେଲାନି ଆଇସିସି କମିଟି ଦେଲେନି, ଆଇସିସି କମିଟିରୁ ପ୍ରିନ୍ସିପାଲ ଦେଲେନି। କଣ ପାଇଁ ପ୍ରିନ୍ସିପାଲ ଆଜି ତ ପ୍ରିନ୍ସିପାଲ ରିଟାୟାର୍ଡ ହେବା ପାଇଁ ଯାଉଛନ୍ତି। କଣ ରିଟାୟାର୍ଡ ହେବା ପୂର୍ବରୁ କହିଗଲେ ସରକାର ପାଖକୁ ମୁଁ ପଠେଇଛି ଟ୍ରାନ୍ସଫର, ମୋ ପାଖରେ କିଛି ନାହିଁ, ଯାହା କରିବ ସରକାର କରିବ। କଣ ପାଇଁ ଏତେ ଦିନ ଯାଏ ସରକାର କିଛି କରୁନାହିଁ? ଚାହୁଁଛୁ ଆମ
ପ୍ରାୟତଃ ପିଲାମାନେ ଭୟ କରୁଥିଲେ। ଯୋଉ ବେନାମୀ ଅଭିଯୋଗ ପରେ ନିହାତି ସମସ୍ତେ ସାହସ ବାନ୍ଧିଛନ୍ତି। ଏକାଧିକ ଛାତ୍ରୀଙ୍କୁ ଏଭଳି ଭାବରେ ଆଚରଣର ସେମାନେ ଶିକାର ହେଇଛନ୍ତି, ସମସ୍ତେ ମାନସିକ ଭାବରେ ନିର୍ଯାତିତ ମଧ୍ୟ ଅଛନ୍ତି। କିନ୍ତୁ ଅନେକ ଜଣଙ୍କର ସତ୍ସାହସ ହଉନି ସାମ୍ନାକୁ ଆସିକି।
ଆଜ୍ଞା ମ୍ୟାମ୍, ଆଜ୍ଞା, ସେ ଡରରେ ଭୟରେ ତାଙ୍କୁ କଥାକୁ ମାଇଣ୍ଡ ସାର୍ ପିଲାଙ୍କୁ ପଠେଇ ମାଇଣ୍ଡ କନଭିନ୍ସ କରିଦଉଛନ୍ତି, ତାଙ୍କ ମାଇଣ୍ଡ ୱାଶ କରୁଛନ୍ତି। ପିଲାମାନେ ଯାହାକି ଆଗକୁ ଆସି କହିପାରୁନାହାନ୍ତି।